ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆପଣ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ ନୁହେଁ, ଏଇଟା ଆମର ସବୁଦିନିଆ କାର୍ଯ୍ୟକ୍ରମ। ଏଇଟା ବିଗତ 5 ବର୍ଷ ହେଲା ଚାଲି ଆସିଛି। ଏଥିରେ ଆମେ 20 ଜଣ ମେମ୍ବର ଅଛୁ। ଏଠି ସକାଳେ ମର୍ଣ୍ଣିଂ ୱାକ୍ ହେଉଛି। କିଏ 10 ରାଉଣ୍ଡ ତ କିଏ 15 ରାଉଣ୍ଡ ତ କିଏ 20 ରାଉଣ୍ଡ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରୁଛନ୍ତି। ତାପରେ କ'ଣ ହେବ ନା ଏକ୍ସରସାଇଜ ହେବ। ଏକ୍ସରସାଇଜ ମଧ୍ୟ 60-70ଟା ପୋଜ୍ ହୁଏ। ପୁଣି ତାପରେ କ'ଣ ହେବ, ଆମର ପ୍ରାଣାୟାମ ହେବ। ପ୍ରାଣାୟାମ ହେଲା ପରେ ଏଠି ବସିକରି ଆମର ସବୁ ଆଲୋଚନା ହେବ। ଏଇଟା ହେଉଛି ଆମର ନୀତିଦିନିଆ କାର୍ଯ୍ୟକ୍ରମ। ଆଉ ୟା ଦ୍ୱାରା କ'ଣ ହେଉଛି କି ସମସ୍ତେ ନିଜକୁ ଫିଟ୍ ମନେ କରୁଛନ୍ତି, ନିଜକୁ ହାଲକା ମନେ କରୁଛନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସମସ୍ତଙ୍କୁ ଆମେ ଆଡ଼ଭାଇସ୍ କରୁଛୁ, ସେମାନେ ଆସିକରି ଆମ ସାଙ୍ଗରେ ସାମିଲ ହୁଅନ୍ତୁ, ଆମର ଗ୍ରୁପରେ ମିଶନ୍ତୁ, ଆମ ପରୀକ୍ଷା ଫିଟ୍ ରୁହନ୍ତୁ। ମୁଁ ଭାବୁଛି ମୁଁ ତ ଫିଟ୍ ଅଛି, ଅନ୍ୟମାନେ କିଏ ଫିଟ୍ ଅଛନ୍ତି କି ନାହିଁ ମୁଁ ତ କହିପାରିବି ନାହିଁ। କିନ୍ତୁ ତଥାପି ଯେତିକି ଲୋକ ଏବେ ନୂଆ ନୂଆ ମିଶିଛନ୍ତି ଏଠି, ସେମାନେ ମଧ୍ୟ ଫିଟ୍। ଯେମିତି ନାୟକ ବାବୁ ଏଠି, ଜେନା ବାବୁ ଆମର ଆସିକି ମିଶିଲେ ଏଠି, ସେମାନେ ବର୍ତ୍ତମାନ ବହୁତ ଫିଟ୍ ଅନୁଭବ କରୁଛନ୍ତି। ଆଉ ଏଠୁ ଗଲା ପରେ କ'ଣ ଖାଇବୁ ସେଇଟା ଖୋଜି ହେଉଛନ୍ତି। ହଁ, ତେଣୁ ଜଣାପଡ଼ୁଛି ତାଙ୍କର ଡାଇବେଟିସ୍ ବି କଣ୍ଟ୍ରୋଲ ଆସୁଛି, ବିପି ମଧ୍ୟ କଣ୍ଟ୍ରୋଲ ଆସୁଛି, ଏକଦମ ନିଜକୁ ପ୍ରଫୁଲ୍ଲ ମନେ କରୁଛନ୍ତି ଏଟା।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ନଟବର ନାୟକ। ମୁଁ ହେଉଛି ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ୟା ପୂର୍ବରୁ ଏଇ ପଡ଼ିଆକୁ ଆସୁନଥିଲି, କିନ୍ତୁ ଶୁଣିବାକୁ ପାଇଲି ଯେ ଏଇ ପଡ଼ିଆରେ ନନ୍ଦବାବୁଙ୍କ ଲିଡରସିପ୍ ଇଏରେ ମାନେ ବିଭିନ୍ନ ପ୍ରକାର ଯୋଗ, ପ୍ରାଣାୟାମ ଏବଂ ପଡ଼ିଆରେ ଏଇ ଅଟୋନମସ୍ ଗଭର୍ଣ୍ଣମେଣ୍ଟ କଲେଜର ପଡ଼ିଆରେ ଆମେମାନେ ଏଇସବୁ ଯେତେ ସବୁ ଫଙ୍କସନ୍ କରୁଛନ୍ତି, ସବୁ ଏକତ୍ରିତ ଭାବରେ ମିଳିମିଶିକିରି ଏକ ମନୋଭାବ ନେଇକରି ଆମେ ସବୁ କାର୍ଯ୍ୟକ୍ରମ କରୁଛୁ। ଯାହାଫଳରେ ଯେଉଁ ମାନେ ଫିଜିକାଲି ଆମମାନଙ୍କର ସବୁ ଅସୁବିଧା ରହିଥିଲା, ସେ ଫିଜିକାଲର ଅସୁବିଧା ଗୁଡ଼ିକ ବର୍ତ୍ତମାନ କାଳକ୍ରମେ ଦୂରୀଭୂତ ହେବାକୁ ଯାଉଛି। ତେଣୁ ଆଉ ବିଶେଷ କ'ଣ ମୁଁ ଆପଣଙ୍କୁ କହିବି, ୟା ଉପରେ ବିଶେଷ ନନ୍ଦବାବୁ ଟିକେ ଧାରଣା ଦେଲେ ଆହୁରି ଭଲ ହୁଅନ୍ତା।
ଆପଣଙ୍କ ପରିଚୟ?
ବିଭୁ ନନ୍ଦ। ଏଇଟା ହେଉଛି କଲେଜ, ଅଟୋନମସ୍ କଲେଜ ଗ୍ରାଉଣ୍ଡ। ଆମର ଟିମ୍ ହେଉଛନ୍ତି ଜୟ ଶ୍ରୀରାମ ଗ୍ରୁପ। ଆମେ ମିନିମମ୍ 20 ଜଣ ଲୋକ ଆସୁଛନ୍ତି, ଅବସରପ୍ରାପ୍ତ ବି ଆସୁଛନ୍ତି, ୟଙ୍ଗ ମାସ୍ ବି ଆସୁଛନ୍ତି। ଏଇଠି ଆମେ ସକାଳୁ 5ଟା ଅଧରୁ 8ଟା ପର୍ଯ୍ୟନ୍ତ ନିଜ ଶରୀର ପାଇଁ ଏକ୍ସରସାଇଜ କରୁଛୁ। ଆଉ ପ୍ରଥମେ ପଡ଼ିଆରେ ରାଉଣ୍ଡ ଚାଲିକି ଚାଲୁଛୁ, ତାପରେ ଆସିକି ଏକ୍ସରସାଇଜ କରୁଛୁ 60-70 ପ୍ରକାର, ତାପରେ ସୂର୍ଯ୍ୟ ନମସ୍କାର କରୁଛୁ, ତାପରେ ଯୋଗ ପ୍ରାଣାୟାମ କରୁଛୁ।
ଆପଣ ସମାଜକୁ କ'ଣ ମେସେଜ ଦେବେ?
ଆମେ କହୁଛୁ ସମସ୍ତେ ଆସନ୍ତୁ ସକାଳୁ ଘଣ୍ଟାଟେ ପାଇଁ, ନିଜ ପାଇଁ। ଦିନ ଯାକ ଯାହା କରୁଛନ୍ତି ସେ ପରିବାର ପାଇଁ କରୁଛନ୍ତି। ସକାଳେ ଘଣ୍ଟାଟେ ଯଦି ଆସିବେ, ନିଜ ଶରୀର ପାଇଁ, ନିଜ ପାଇଁ ହିଁ କରିବେ। ଏଇଟା ଆଜ୍ଞା କାହାକୁ କିଏ ଦେବନି, ଯିଏ କରିବ ସିଏ ଲାଭବାନ ହେବ। ଆଉ ଆମର ଏଇଠି ଡାଇବେଟିସ୍ ପେସେଣ୍ଟ ବାଲା ବି ଅଛନ୍ତି। ସେମାନେ ଯାହା ଯେପରି ଖାଦ୍ୟ ଖାଉଛନ୍ତି, କିଏ ବିଶ୍ୱାସ କରିବନି ଯେ ଆକୁ ଡାଇବେଟିସ୍ ଅଛି ବୋଲି। ମଟନ୍ ହଉ, ମିଠା ହଉ, କେଉଁଟାରେ ସେମାନେ, ସାର୍, ଡକ୍ଟର କହୁଛି ଡାଇବେଟିସ୍ ପେସେଣ୍ଟକୁ ଏଇ ଯାକ ଖାଇବାକୁ ମନା କରୁଛି, ମାତ୍ର ଏଇଠି ପଡ଼ିଆକୁ ଆସିଲା ପରେ ଏମାନେ ଯେଉଁ ଭଳିଆ ଖାଉଛନ୍ତି ଦେଖିଲେ ଆପଣ ଭାବିବେ ଏମାନଙ୍କୁ କୌଣସି ରୋଗ ନାହିଁ ବୋଲି।
ସେ ଗାମୁଛାଟା ତାହିଁରେ ପକେଇଦେଲନି।